ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ପକ୍ଷରୁ ଗୋପାଳପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଏପ୍ରିଲ 2 ତାରିଖରେ ହେବାକୁ ଯାଉଥିବା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ନିମନ୍ତେ ଆଜି ବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ଅଭିଭାବକଙ୍କ ନିକଟକୁ ଯାଇ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ପିଲାମାନଙ୍କୁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ଅଭିଭାବକଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବା ସହ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ନିମନ୍ତେ ନିବେଦନ କରାଯାଇଛି। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଉଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଷଣ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଅନ୍ୟପକ୍ଷରେ ବିଦ୍ୟାଳୟରେ ପିଲାଙ୍କ ନାମଲେଖାକୁ ସ୍ମରଣୀୟ କରିବା ପାଇଁ ଅନେକ ଆକର୍ଷଣୀୟ ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମ ରହୁଥିବା କୁହାଯାଉଛି। ଏହି ଅବସରରେ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ପ୍ରଧାନ, ଜିଲ୍ଲା ଆଦିବାସୀ ଶିକ୍ଷା ସଂଯୋଜକ ସରୋଜମୋହନ ପାଳ, ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା, ସିଆର୍ସିସି ହରିକୃଷ୍ଣ ଶତପଥୀ, ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସେଠୀ, ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମ, ବିଦ୍ୟାଳୟ ସଭାପତି ଲୋକନାଥ, ରାଜେନ୍ଦ୍ର କୁମାର ବେହେରା, ପଞ୍ଚୁ ବେହେରା ଓ ଜି ମୋହନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ସାର୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସ୍ତର, ବ୍ଲକ ସ୍ତର ସବୁ ପରିବାରମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଜନସାଧାରଣମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯାଇଛି। ଏହି କାର୍ଯ୍ୟକ୍ରମ ଆମର 17 ତାରିଖରୁ, 17 ମାର୍ଚ୍ଚରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 28 ଏପ୍ରିଲ, 28 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବାପା ମାନଙ୍କ ପାଖରେ ପହଞ୍ଚିବୁ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଜିଲ୍ଲାର ଗୋଷ୍ଠୀର ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ, ସିଆର୍ସିସି ବନ୍ଧୁମାନେ ସମସ୍ତେ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚୁଛନ୍ତି। ପିଲାମାନେ ଯେମିତି 2 ତାରିଖ ଦିନ ଆସିକି ପିଲାମାନଙ୍କ ଖଡ଼ିଛୁଆଁ ଦିବସ ପାଳନ କରାଯିବ। ସେଇଦିନ ବାଳବାଟିକା, ଆମର ଶିଶୁ ବାଟିକାରେ ପିଲାମାନଙ୍କ ପାଇଁ କିଟ୍ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ତରଫରୁ ସମସ୍ତ ସୁବିଧା ପିଲାମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ବାର୍ତ୍ତାକୁ ଆମେମାନେ ଚେଷ୍ଟା କରୁଛୁ। ପିଲାମାନେ ଆଉ ବାପା ମା ମାନେ ସଚେତନତା ହୁଅନ୍ତୁ ଆଉ ପିଲାମାନେ ଆସି ନିଜ ବିଦ୍ୟାରମ୍ଭ କରନ୍ତୁ।
ସାର୍, ପୂର୍ବରୁ ଏହି କାର୍ଯ୍ୟକ୍ରମ ସରସ୍ୱତୀ ପୂଜା ସମୟରେ ଦେଖିବାକୁ ମିଳୁଥିଲା, ଏବେ ବର୍ତ୍ତମାନ ଷ୍ଟାର୍ଟ କରାଯାଇଛି।
ନାଇଁ, ସେତେବେଳେ ବି କରୁଥିଲୁ। ବର୍ତ୍ତମାନ ବି ସାର୍ ପ୍ରବେଶ ଉତ୍ସବ ହେଉଥିଲା, ଏବେ ବି ପ୍ରବେଶ ଉତ୍ସବ କରିବୁ। ସଚେତନତା ରଥ ବି ବାହାରିବ। ସଚେତନତା ରଥ ଯେମିତି ଆମେ ପ୍ରତିବର୍ଷ କରୁଥିଲୁ, ଅଗଷ୍ଟ 15, ଜାନୁଆରୀ 26ରେ କରୁଥିଲୁ, ଏପ୍ରିଲ ମାସରେ ବି କରୁଥିଲୁ। ଏଥର ବି ସେଇ ପ୍ରକାର ପ୍ରବେଶ ଉତ୍ସବରେ ସଚେତନତା ରଥ କରିକି ପ୍ରତ୍ୟେକ ବ୍ଲକର ସବୁ ହାବିଟେସନରେ, ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଯେମିତି ସଚେତନତା ରଥ ପହଞ୍ଚିବ ପିଲାମାନଙ୍କ ପାଖରେ, ବାପା ମାଙ୍କ ପାଖରେ, ଗାଁ ମାନଙ୍କ ପାଖରେ, ବ୍ଲକ ସ୍ତରରେ ସବୁ ଜାଗାରେ ସମସ୍ତେ ସଚେତନ ହେବେ ଯେ ପିଲାମାନେ ପାଠ ପଢ଼ିବା ନିହାତି ଦରକାର।
ଆଗାମୀ ଦିନରେ କେତେ ଜଣ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ?
ଆମର ତ ଚେଷ୍ଟା ଅଛି ପିଲାମାନେ ବ୍ଲକ ସ୍ତରରେ
ପାଖାପାଖି ଆମର 2000ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ପିଲା ଆଶା ରଖାଯାଇଛି।
ରହିବେ ବୋଲି ଆଶା ଅଛି।
ସେଇ ଅନୁଯାୟୀ ଆମେ
ଜିଲ୍ଲା ସ୍ତରରେ ଆମେ ଆଶା କରୁଛୁ 32,000ରୁ 35,000 ପିଲାମାନଙ୍କ ପାଖରେ ପହଞ୍ଚି ପାରିବ।
ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଜନସାଧାରଣଙ୍କର ଅବଗତି ନିମନ୍ତେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2025-26 ଶିକ୍ଷାବର୍ଷ ପାଇଁ ଜନସାଧାରଣଙ୍କୁ ପ୍ରଥମ ଥର ପାଇଁ ଏ ବର୍ଷ ଜାତୀୟ ଶିକ୍ଷାନୀତି ଆମର 2025-26 ପାଇଁ ଏହି ଶିକ୍ଷାବର୍ଷରୁ ଶିଶୁ ବାଟିକା ଶ୍ରେଣୀ ପ୍ରାରମ୍ଭ ହେଉଛି ବିଦ୍ୟାଳୟ ସ୍ତରରେ। ତେଣୁକରି ଘର ଘର ବୁଲି ଆମର ବ୍ଲକ ଶିକ୍ଷା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ପ୍ରଶାସନ ତରଫରୁ ଆମର ଅଭିଭାବକମାନଙ୍କୁ ସଚେତନତା ବାର୍ତ୍ତା ଦିଆଯାଉଛି ଯେ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସେମାନେ ଶିଶୁ ବାଟିକାରେ ନାମ ଲେଖାଇବେ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ତେଣୁକରି ତାହାର ଏକ ବିଧିବଦ୍ଧ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବୋଲି ପିଲାମାନଙ୍କ ପାଇଁ ବାର୍ତ୍ତା ଦିଆଯାଉଛି। ଫଳରେ ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ସେମାନଙ୍କର ଯେଉଁ ରହିଛି ସ୍ୱତନ୍ତ୍ର କିଟ୍ ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କର ବିଧିବଦ୍ଧ ଭାବରେ ସରକାରୀ ସ୍ତରରେ ଶିକ୍ଷା ପ୍ରକ୍ରିୟା ସେମାନଙ୍କର ଆରମ୍ଭ ହେବ ଏବଂ ଖଡ଼ିଛୁଆଁ ଦିବସ ମଧ୍ୟ ସେଦିନ ପାଳନ ହୋଇ ବିଦ୍ୟା ସ୍ତରରେ, ଆମର ବିଦ୍ୟାଳୟ ସ୍ତରରେ ନୂଆ ଶିକ୍ଷାବର୍ଷକୁ ଶୁଭାରମ୍ଭ କରାଯିବ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ତଥା ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆଜି ନିମନ୍ତ୍ରଣ ପତ୍ର ଆମେ ବାଣ୍ଟିଛୁ। ଆସିକି ଆମର ଖଡ଼ିଛୁଆଁ ରହିଛି ଏପ୍ରିଲ 2ରୁ 5 ଭିତରେ, ସେଥିପାଇଁ ଆମେ ନିମନ୍ତ୍ରଣ ପତ୍ର ଦେଉଛୁ। ପିଲାମାନେ ଆସିବେ ଏବଂ ସ୍କୁଲରେ ଆଡ଼ମିସନ୍ କରିବେ ଶିଶୁ ବାଟିକାରେ।
ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।